ଗର୍ବ, ଦମ୍ଭ, ଅହମିକା ଏସବୁର କୌଣସି ମୂଲ୍ୟ ନଥାଏ। ଆଉ ଏହାକୁ ଯିଏ ଦେଖେଇ ହେଇ ବାହାସ୍ଫୋଟ ମାରେ, ତାର ପତନ ଅବଶ୍ୟମ୍ଭାବୀ। ଏ ଅହମିକା କାହା ପାଇଁ? ଯୋଉ ଅହମିକାରେ ପରିବାରର ଉନ୍ନତି ନାହିଁ, ପରିବାରର ହିତରେ ନାହିଁ, ସେ ଅହମିକା କାହା ପାଇଁ? ବୃଥା ଏ ଅହମିକା, ଧିକ ଏ ଅହମିକାକୁ। ଯିଏ ଆମକୁ ଜନ୍ମ ଦେଲେ, ଯାହା ପାଇଁ ଆମେ ସୃଷ୍ଟି ଦେଖିଲେ, ଯିଏ ଆମର ହାତ ଧରି ବାଟ ଚଲେଇ ଶିଖିଲେ, ଯିଏ ଆମକୁ ଏ ଦୁନିଆରେ ପରିଚିତ କରେଇଦେଲେ, ଯାହା ପାଇଁ ସର୍ବୋପରି ଯାହା ପାଇଁ ଆମେ ଆଜି ଏଷ୍ଟାବ୍ଲିଶମେଣ୍ଟ ହେଲେ, ଯଦି ଆମର ଅହମିକା ତାଙ୍କ ପାଇଁ କୌଣସି କାର୍ଯ୍ୟରେ ନ ଲାଗିଲା, ତାଙ୍କର ହିତରେ ନ ରହିଲା, ତାହେଲେ ଧିକ ଏ ଅହମିକାକୁ। କାହା ସ୍ୱାର୍ଥରେ ଏ ଅହମିକା? କଣ ପାଇଁ ଏ ଅହମିକା? ଅଚିରେ ଏ ପାଣିରେ ମିଳାଇଯିବ, କୌଣସି ଲାଭ ହବନି। ଆପଣ ଯେତେ ପାହାଡ଼ ଉପରକୁ ଚାଲିଯାଆନ୍ତୁ, ଯେତେ ଉନ୍ନତିର ଶିଖରରେ ଚଢ଼ନ୍ତୁ, ଏ ଅହମିକାକୁ ଧରି ଯଦି ଆପଣ ଜନ୍ମ କଲା ବାପା ମାଙ୍କୁ ସହୃଦୟରେ ଦେଖିନାହାନ୍ତି, ତାଙ୍କର ସେବା ଯତ୍ନ କରିନାହାନ୍ତି, ତାହେଲେ ଧିକ ଆପଣଙ୍କର ଏ ଅହମିକାକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହାରି ଉପରେ ଏକ ସୁନ୍ଦର ରୋଚକ କାହାଣୀ ଆମେ ଶୁଣିବାକୁ ଯିବା। ଆଜିର କାହାଣୀର ଶୀର୍ଷକ ମିଛ ଅହମିକା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର କାହାଣୀ ମିଥ୍ୟା ଅହମିକା। ବ୍ରାହ୍ମଣ ଦମ୍ପତି ହେଲେ ଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କର ଏକମାତ୍ର ପୁଅ ଥିଲା, ଅତି ଅଲ୍ୟଳର ପୁଅ, ଏକୋଇର ବଳା ବେଶୀ କେଶନ, ଅନ୍ଧର ଲଉଡ଼ି। ବାପା ମା ସେ ପୁଅକୁ ଭାବିଥାନ୍ତି। ପୁଅକୁ ପାଠ ପଢ଼େଇଲେ, ମଣିଷ କଲେ। ଠିକ ସମୟରେ, ଉପଯୁକ୍ତ ସମୟରେ ପୁଅର ଯେତେବେଳେ ବୟସ ହେଇଯାଇଛି, ସେ ଘର ଛାଡ଼ି ଚାଲିଗଲା। ଚାଲିଗଲା ତ ଗଲା, ଆଉ ଫେରିଲାନି। ୟା ଭିତରେ 10 ବର୍ଷ ବିତିଗଲା, 15 ବର୍ଷ ବିତିଗଲା। ବାପା ମା ଝୁରି ହେଉଥାନ୍ତି। ବାପା କହୁଥାନ୍ତି, ଆରେ ମୋର ଅନ୍ଧର ଲଉଡ଼ି, ବୃଦ୍ଧ କାଳରେ ତୁ ମୋର ସାହାରା ହବୁ ବୋଲି ମୁଁ ତତେ କେତେ ଭରସା କରିଥିଲି। ମା ବି ସମ କଥା କହୁଥିଲେ। ଏମିତି ଭାବି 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 ଭାବି, ପୁତ୍ର ମୋହରେ, ପୁତ୍ର କଥା ଭାବି ଭାବି ପିତାଙ୍କର ଦେହାନ୍ତ ହେଇଗଲା। ଅଚିରେ ଚାଲିଗଲେ ପିତା ପୁଅକୁ ଝୁରି ଝୁରି। କିଏ ଆଉ ହବ ସାହାରା? କାହା ଭରସାରେ ସେ ବଞ୍ଚିଥାନ୍ତେ? ବିଶ୍ୱାସ ତୁଟିଗଲା ନିଜ ଉପରେ। ମଣିଷ ସେତେବେଳେ ଆସ୍ଥା ହରେଇ ଦିଏ ଯେତେବେଳେ ତା ନିଜର ଲୋକଟି ତାକୁ ଛାଡି ଚାଲିଯାଏ, ନିଜର ଲୋକଟି ଯେତେବେଳେ ତାକୁ ବିଶ୍ୱାସଘାତକତା କରେ, ତା ସହିତ ଆଶା ସବୁ ପାଣି ଫୋଟକା ଭଳି ମିଳେଇଯାଏ। ବ୍ରାହ୍ମଣଙ୍କ କ୍ଷେତ୍ରରେ ଠିକ ସେହିପରି ହେଇଥିଲା। ସେ ପୁତ୍ର ଶୋକରେ ପୁତ୍ରକୁ ଝୁରି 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 ଇହଲୀଳା ସମ୍ବରଣ କଲେ, ସବୁଦିନ ପାଇଁ ଆଖି ବୁଜି ଚାଲିଗଲେ। ବହୁତ କଷ୍ଟ ହେଲା, ବ୍ରାହ୍ମଣୀ ବଞ୍ଚିଥାନ୍ତି। କିଛି ଦିନ ଗଲା ପରେ ପୁଅ ଗାଁକୁ ଫେରିଲା। ଯୌବନ ଅବସ୍ଥା, ଯୁବକ ଅବସ୍ଥା, ଦେହରେ ଅପୁରନ୍ତି ବଳ, ଅସରନ୍ତି ବଳ ଦେହରେ। ଆସି ଗାଁରେ ପରିଚୟ ଦେଲା, ମୁଁ ଅମୁକ ବ୍ରାହ୍ମଣଙ୍କର ପୁଅ। ତେଣୁ ଗାଁ ଲୋକମାନେ ଖୁସି ହେଇଗଲେ। ଖୁସି ହେଇ ଏତେ ଦିନ ପରେ ହଜି ଯାଇଥିବା ପୁଅ ଆଜି ମିଳିଛି ବୋଲି ସମସ୍ତେ ଗାଁ ସାରା ଲୋକ ଆସି ତାକୁ ଘେରିଗଲେ ଦେଖିବା ପାଇଁ। ତାକୁ ସମସ୍ତେ କୌତୂହଳରେ ପଚାରିଲେ, କାହିଁକି, କୁଆଡେ ଯାଇଥିଲୁ ବାପା ତୁ ଏତେ ଦିନ? କୋଉଠି ତୋର କିଛି ଠିକଣା ନଥିଲା ରେ, ତୋର ପତା କିଛି ମିଳୁନଥିଲା, ତୁ କୋଉଠି ଥିଲୁ? ପୁତ୍ର ଜଣକ କହିଲା, ମୁଁ କିଛି ସାଧନା କରିବା ପାଇଁ ମୁଁ ବାହାରକୁ ପଳେଇ ଯାଇଥିଲି, ହିମାଳୟ କନ୍ଦରକୁ ଚାଲି ଯାଇଥିଲି କିଛି ଦିନ ସାଧନା କରିବା ପାଇଁ। କଣ ସାଧନା କଲୁ? ନା, ମୁଁ ଏକ ମହାନ ସାଧନା ଶିଖିକି ଆସିଛି। ଗାଁ ଲୋକମାନଙ୍କର ମନରେ ଟିକେ ସନ୍ଦେହ ହେଲା, ବହୁତ ବଡ ବଡ କଥା କୋଥା ଫେରିଛି ନା ବିଦେଶରୁ। ଆଜିକାଲି ପିଲାମାନଙ୍କର ସେ ଢଙ୍ଗ ଥାଏ, ଯୁବ ସୁଲଭ ଢଙ୍ଗ, ଦେଖେଇ ହବା ପ୍ରକୃତି। ବହୁତ ବାହାସ୍ଫୋଟ ମାରି କଥା ସବୁ କହୁଥାଏ। ଗାଁ ଲୋକଙ୍କ ମନରେ ଟିକେ ସନ୍ଦେହ ହେଲା। ତେଣୁ ସେମାନେ ପଚାରିଲେ, ଆମେ ଏହାର ପ୍ରମାଣ ନେବା ପାଇଁ ଚାହୁଁଛୁ, କଣ ପ୍ରମାଣ ଦେଇପାରିବୁ? କହିଲା, ହଁ, ମୁଁ ଯାହା ସାଧନା କରିକି ଆସିଛି ସେ ସାଧନାକୁ ମୁଁ ତୁମ ଆଗରେ ପ୍ରମାଣ କରିକି ଦେଖେଇଦେବି। ନିଜେ ସାଧନା କରି ସିଦ୍ଧି ଲାଭ କରିଛି ବୋଲି ମନରେ ବେଶ ଦାମ୍ଭିକତାର ସହ କହୁଥାଏ। ବହୁତ ମନରେ ଗର୍ବ ଥାଏ, ମୁଁ ସାଧନା କରିକି ଆସିଛି, ସାଧନାରୁ ସିଦ୍ଧି ଲାଭ କରିଛି। ତେଣୁ ସେଇ ଦାମ୍ଭିକତାର କଥା ଲୋକମାନଙ୍କ ମନରେ ଗଲାନି। ତେଣୁ ସେମାନଙ୍କର ସନ୍ଦେହ ଜାତ ହେଲା। କହିଲେ, ତମେ ତମ ସିଦ୍ଧିର ପ୍ରମାଣ ଦେଖାଅ, ଯୋଉ ସାଧନା କରିଛ ତାର ସିଦ୍ଧିର ତୁମେ ପ୍ରମାଣ ଦେଖାଅ। ଯୁବକ କହିଲେ, ହଁ, ମୁଁ ନିଶ୍ଚୟ ଦେଖେଇବି। ତେଣୁ ଗାଁବାସୀ ମାନେ, ଗ୍ରାମବାଲା ସବୁ ଉତ୍ସୁକତାର ସହିତ ଚାହିଁଥାନ୍ତି କଣ ସେ ଦେଖେଇବେ। ତେଣୁ ନିର୍ଦ୍ଦେଶ ଦେଲେ ସେ ଗ୍ରାମବାସୀଙ୍କୁ, ଯାଅ ଗୋଟେ ପଞ୍ଜୁରୀରେ ଗୋଟେ ପକ୍ଷୀଟେ ନେଇକି ଆସ, ଯେକୌଣସି ପକ୍ଷୀ ହେଲେ ଚଳିବ, ସେ ଶୁଆ ହଉ, ଶାରୀ ହଉ, ଯାହା ବି ହଉ, ବଣି ହଉ, ଆଉ ଗୋଟେ ଲୋଟା ପାଣି ନେଇକି ଆସ। ତେଣୁ ଗ୍ରାମବାସୀ ମାନେ ଆଗ୍ରହର ସହିତ ଚାଲିଗଲେ, କଣ ସେ ସାଧନା କରିଛି ଦେଖିବେ ବୋଲି। ଜଣଙ୍କ ଘରୁ ଏକ ଶୁଆ ଥିଲା, ଜୀବନ୍ତ ଶୁଆ ପଞ୍ଜୁରୀ ଭିତରେ ଆବଦ୍ଧ ହେଇକି ରହିଛି, ପୋଷା ଶୁଆ, ତାକୁ ସେ ନେଇକି ଆସିଲେ ଏବଂ ପାଣି ଲୋଟେ ନେଇକିରି ଆସିଲେ। ପାଣି ଲୋଟା ମାନେ କୁମ୍ଭ, ଢାଳ ଯାହାକୁ କହନ୍ତି, ସେ ଢାଳରେ ଢାଳେ ପାଣି ନେଇକି ଆସିଲେ। ବ୍ରାହ୍ମଣ ପାଖରେ ଥୋଇଦେଲେ, ବ୍ରାହ୍ମଣ ଯୁବକ ପାଖରେ ଥୋଇଦେଲା ପରେ ବ୍ରାହ୍ମଣ ଯୁବକ ଆଞ୍ଜୁଳାଏ ପାଣି ଆଣିଲେ ହାତରେ, ମନ୍ତ୍ର ସିଞ୍ଚନ କଲେ, ମନ୍ତ୍ର ଦ୍ୱାରା ସିଦ୍ଧ କରି ସେ ପାଣିକୁ ସେ ଫୋପାଡ଼ି ଦେଲେ ସେ ଶୁଆ ଉପରକୁ। ଶୁଆଟି ହଠାତ୍ ମରିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ସୁସ୍ଥ ସବଳ ଶୁଆଟା ଭଲ ଥିଲା। ଶୁଆର ମାଲିକ ଯେ ସେ ଥାଇ ଦେଖୁଥାନ୍ତି, ଆହା ମୋ ଶୁଆ ଚାଲିଗଲା, ଏ କଣ ବଞ୍ଚିବ ସତରେ, କଣ ଇଏ ଫେରେଇ ପାରିବ? ଶାସ୍ତ୍ର ତ କହେ ଏ ପିଣ୍ଡରୁ ପ୍ରାଣ, ଜିଭରୁ କଥା, ଧନୁରୁ ତୀର, ଥରେ ବାହାରିଗଲେ ଆଉ କେବେ ଫେରେନି। ଅସମ୍ଭବ କାର୍ଯ୍ୟ ଇଏ, ଆକୁ କେମିତି ସମ୍ଭବ କରିବୁ? ତ ବ୍ରାହ୍ମଣ ଯୁବକ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ଏହାକୁ ପୁଣି ଜୀବଦାନ କରିବି। ଏହା କହି ସେ ପୁଣି ଗଣ୍ଡୁ ଆଞ୍ଜୁଳାଏ ଜଳ ଧରି ମନ୍ତ୍ର କଲେ, ମନ୍ତ୍ର ଉଚ୍ଚାରଣ କଲେ ଏବଂ ମନ୍ତ୍ର ଦ୍ୱାରା ତାକୁ ସିଦ୍ଧ କରି ପୁଣି ସେ ଶୁଆ ଉପରକୁ ପକେଇଦେଲେ। ପକେଇଲା କ୍ଷଣି ଶୁଆଟି ତୁରନ୍ତ ଉଠିଗଲା, ହଠାତ୍ ଜୀବଦାନ ପାଇଗଲା। ପାଇଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ବାহ, କି ସୁନ୍ଦର ସାଧନା। ଏଇ ଲୋକଙ୍କ ଭିତରେ ଯୁବକଙ୍କର ମା ଥାନ୍ତି, ବୃଦ୍ଧ ହେଇଯାଇଛନ୍ତି, ପୁଅକୁ ଦେଖିକି ଆନନ୍ଦର ସୀମା ନାହିଁ, ଅତି ଖୁସି ହେଉଥାନ୍ତି ମନେ ମନେ। ଯେତିକି ପରିମାଣରେ ଖୁସି ହେଉଥାନ୍ତି ସେତିକି ପରିମାଣରେ ସମ ପରିମାଣରେ ମଧ୍ୟ ଦୁଃଖୀ ହେଉଥାନ୍ତି, ଆଖିରୁ ଲୁହ ଗଡେଇ ଦେଉଥାନ୍ତି। ମାକୁ ପୁଅ ମାକୁ ଚିହ୍ନି ପାରିଲେ ଏବଂ ଚିହ୍ନି ସାରିଲା ପରେ ଯେତେବେଳେ ମା ପାଖକୁ ଯାଇଛନ୍ତି, ମା ଢୋ କିଣି ଗୋଟେ କନମୂଳିଆ ଚପଡ଼ ଦେଲେ। କହିଲା, ଆରେ ତତେ ଆମେ ଏତେ କଷ୍ଟ କରି ବଢେଇଥିଲୁ, ଏତେ କଷ୍ଟ କରି ମୁଁ ତତେ ଜନ୍ମ ଦେଇଥିଲି, ନିଜେ ନ ଖାଇ ନ ପିଇ ତୋ ମୁହଁରେ ଆମେ ଦାନା ଦେଇଥିଲୁ, ତତେ ଦେଖି ଆମେ ତୋ ପାଇଁ ଆମେ କେତେ ସ୍ୱପ୍ନ ଦେଖିଥିଲୁ, ଆମକୁ ବୃଦ୍ଧ କାଳେ ତୁ ସାହାରା ହବୁ, ଆମ ମୁହଁରେ ଟୋପାଏ ପାଣି ଦବୁ, ଆମ ମୁହଁରେ ଦିଟା ଅନ୍ନ ଦବୁ, ଆମ ଶେଷ ବେଳେ ଆମକୁ ଅନ୍ତିମ ସଂସ୍କାର କରିବୁ, ତାହା କଲୁନି। ତୁ ଚାଲିଗଲା ପରେ ତୁ ଜାଣିଛୁ ତୋ ବାପାଟି କେତେ ଦୁଃଖରେ ତତେ ଝୁରି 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 ବାପା ଚାଲିଗଲେ, ଆଉ ମୁଁ ଏ ବୟସରେ ଅଛି। ପୁଅ କହିଲା, ମା ମୁଁ କେତେ ବଡ ସାଧନା କରିକି ଆସିଛି, ମୁଁ ଜଣେ ସିଦ୍ଧ ଯୋଗୀ, ଏମିତି କଥା କହିବା ମତେ ଠିକ ହେବନି। ମା କହିଲେ, ଯୋଉ ସାଧନା ଯିଏ ତତେ ଜନ୍ମ ଦେଲେ ଯଦି ତାଙ୍କ ଉପକାରରେ ସେ ସାଧନା ନ ରହିଲା, ତାଙ୍କ ଉପକାରରେ ସେ ବିଦ୍ୟା ନ ଲାଗିଲା, ତାହେଲେ ଧିକ ତୋ ସାଧନାକୁ, ଧିକ ତୋ ବିଦ୍ୟାକୁ। ମା କହିଲେ, ତୁ ଜାଣିଛୁ ପୁଅ, ତତେ ଝୁରି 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 କେତେ ଖୋଜିଛନ୍ତି ତୋ ବାପା, ଶେଷରେ ସେ ଚାଲିଗଲେ, ଶଯ୍ୟାଶାୟୀ ହେଇଗଲେ। ତୁ ଯଦି ଥାନ୍ତୁ, ଦମ୍ଭିଲା ପୁଅ ଥାନ୍ତୁ, ତାହେଲେ ତୁ ତାଙ୍କ ସେବା ଟିକେ କରିଥାନ୍ତୁ, ତୋ ସେବା ପାଇଁ ସେ ହୁଏତ ଖୁସିରେ ମରିଥାନ୍ତେ। ଆଉ ମୁଁ ତ ତୋ ଗର୍ଭଧାରିଣୀ ମା, ତୋ ପାଇଁ ମୁଁ କେତେ କଷ୍ଟ ସହିଥିଲି, ଆଜି ବି ସହୁଛି। ଦେଖ ମୋ ଅବସ୍ଥା କଣ ହେଲାଣି, ଜରାଜୀର୍ଣ୍ଣ ଶରୀର, କେତେବେଳେ ଚାଲିଯିବି, ମୁହଁକୁ ଟୋପା ଗଣ୍ଡାଏ ଦାନା ଦବା ପାଇଁ କେହି ନାହିଁ। ତୁ ଯଦି ଥାନ୍ତୁ ଏ ସମୟରେ ମୋର ସେବା କରିଥାନ୍ତୁ, ତତେ ପୁତ୍ର ରୂପେ ପାଇ ମୋ ଜନ୍ମ ସାର୍ଥକ ହେଇଯାଇଥାନ୍ତା, ତୁ ଯଦି ମୋର ସେବା କରିଥାନ୍ତୁ। ତୁ ତାହା ବି କଲୁନି। ଆଉ ଶେଷରେ ଯୋଉ ବିଦ୍ୟା ତୁ ଶିଖିକି ଆସିଛୁ, ଯୋଉ ବିଦ୍ୟା କାହାର କାମରେ ନ ଲାଗିବ, ସେଥିପାଇଁ ତୁ ଗୃହତ୍ୟାଗୀ ହେଇଗଲୁ। ସେ ବିଦ୍ୟାର ଲାଭ କଣ ଅଛି? ସେ ବିଦ୍ୟା କୌଣସି କାର୍ଯ୍ୟ ନାହିଁ, ଯୋଉ ବିଦ୍ୟା ସମାଜର ହିତରେ ଲାଗେନି। ତୁ ଯାଇ ଯେ ତନ୍ତ୍ର ଶିକ୍ଷା କରିକି ଆସିଛୁ, ତନ୍ତ୍ର ବିଦ୍ୟା ସବୁବେଳେ ମଣିଷର ଅହିତରେ ଥାଏ, ମନ୍ତ୍ର ବିଦ୍ୟା ସବୁବେଳେ ମଣିଷର ହିତରେ ଥାଏ। ତୁ ଯଦି ମନ୍ତ୍ର ବିଦ୍ୟା ଶିକ୍ଷା କରିଥାନ୍ତୁ ତାହେଲେ ହୁଏତ ମୁଁ ଖୁସି ହେଇଥାନ୍ତି, କୌଣସି ଲୋକକୁ ତୁ ସାହାଯ୍ୟ କରିପାରନ୍ତୁ। ଏ ତନ୍ତ୍ର ବିଦ୍ୟା କେବଳ ମଣିଷର ଅହିତ ପାଇଁ, ଏହା କେବେ ମଣିଷର ସୁଖରେ ନୁହେଁ, ଏହା କେବେ ମଣିଷର ହିତରେ ନୁହେଁ। ତୁ ସେଇଭଳିଆ ଗୋଟେ ବିଦ୍ୟା ଶିକ୍ଷା ପାଇଁ ଗୃହତ୍ୟାଗୀ ହେଇଗଲୁ, ସେ ବିଦ୍ୟାର ଲାଭ କଣ ଅଛି? ଆଉ ଯୋଉ ପିଲା ମନେ ରଖ, ଯୋଉ ପିଲା ନିଜ ବାପା ମାଙ୍କୁ ଛାଡି ଅନ୍ୟ ଆଡେ ଯାଇ ରହେ, ଆପାର୍ଟମେଣ୍ଟ କରି ରହେ, ବିଲ୍ଡିଂ କରି ରହେ, ଘରେ ବାପା ମା ଭୋକ ଉପାସରେ ରହିଥାନ୍ତି, ସେଭଳି ପୁଅ ଜନ୍ମ ହେବା ମଧ୍ୟ ଶତଧିକ। ତେଣୁ ମୁଁ ଧିକାର କରୁଛି ତତେ ତ ପୁଅ ବୋଲି ମୁଁ ଧିକାର କରିପାରୁନି, କାରଣ ମୁଁ ସ୍ନେହରେ ଅନ୍ଧା, ମାର ସ୍ନେହ ସବୁବେଳେ ମୁଁ ତୋର ଉପରେ ଅଛି। ମୁଁ ନିଜକୁ ଶତଧିକ କରୁଛି ତୋ ଭଳି ପୁଅ ଜନ୍ମ ଦେଇ, ଏଭଳି ପୁଅ କେବେ ଜନ୍ମ ନ ହେଉ। ଏ କଥା ଶୁଣି ପୁଅର ମଥାନତ ହେଇଗଲା, ଜ୍ଞାନ ଉଦୟ ହେଲା ଶରୀର ଭିତରେ। ସେ ଜାଣିଲା ଯେ ମାଙ୍କର ସେବା, ବାପା ମାଙ୍କର ସେବା ବିନା ଦୁନିଆରେ ଆଉ କିଛି ନାହିଁ। ମୁଁ ଯଦି ଠିକ ସମୟରେ ଥାନ୍ତି, ହୁଏତ ମୋ ବାପା ମତେ ଟିକେ ଦର୍ଶନ କରି ମରିଥିଲେ ଶାନ୍ତି ପାଇଥାନ୍ତେ, ତାଙ୍କ ସେବା ଟିକେ ମୁଁ କରିପାରିଥାନ୍ତି। ଏବଂ ପୁଅ ନିଜର ଭୁଲକୁ ସେ ବୁଝିପାରିଲା ଏବଂ ତତ୍କ୍ଷଣାତ୍ ମାଙ୍କ ପାଦ ଛୁଇଁ ଶପଥ କଲା, ମା, ତୁମ ଖୁସି ପାଇଁ ଯାହା ଦରକାର ମୁଁ କରିବି। ଯଦି ତୁମ ହିତରେ ଏ ବିଦ୍ୟା ନାହିଁ, ତାହେଲେ ମୁଁ ଏ ବିଦ୍ୟାକୁ ଆଜିଠୁ ଭୁଲି ଯାଉଛି। ଏ ଅହମିକା ମୁଁ ତ୍ୟାଗ କରୁଛି। ମିଥ୍ୟା ଦମ୍ଭ ଅହମିକା ଯୋଉ ମୋର ଥିଲା, ମିଥ୍ୟା ଦମ୍ଭ ଅହମିକା, ତାକୁ ମୁଁ ତ୍ୟାଗ କରୁଛି। ଆଜିଠୁ ଯେତେ ଦିନ ରହିବି ତୁମରି ପାଖରେ ରହିବି, ତୁମରି ସେବା କରିବି, ତମରି ଖୁସିରେ ମୁଁ ଖୁସି ହେବି, ତମର ଦୁଃଖରେ ମୁଁ ଦୁଃଖୀ ହେବି। ତମ ମୁହଁରେ ଚେନାଏ ହସ ଦେଖିବା ପାଇଁ ଏ ଜୀବନକୁ ମୁଁ ବାଜି ଲଗେଇଦେବି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ମିଥ୍ୟା ଅହମିକା। ଆଶା କରେ ଏ କାହାଣୀ ଆପଣମାନଙ୍କ ମନକୁ ଯାଇଥିବ, ଆପଣମାନଙ୍କୁ ଠିକ ବାଟକୁ ଆଣିବା ପାଇଁ ଏ ରାହା ଦେଖେଇବ, ରାସ୍ତା ଦେଖେଇଥିବ। ହଁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣମାନଙ୍କ ମନକୁ ଯାଇଥାଏ, ଆପଣ ଯଦି ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଏଇଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆଉ ଏ କାହାଣୀ ଯଦି ଆପଣଙ୍କ ମନକୁ ଯାଇଛି, ହୃଦୟସ୍ପର୍ଶୀ ହେଇଛି, ଏ କାହାଣୀକୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ଆପଣ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଆଉ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ ବକ୍ସରେ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଖରେ ପରିବେଷଣ କରିପାରିବୁ, ତାହା ପ୍ରତି ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।